ଡିଜିଟାଲ ଭାରତ କିମ୍ବା 5G ଯୁଗ କୁହାଯାଉଥିବା ବେଳେ ଓଡ଼ିଶାର କିଛି ଅଞ୍ଚଳ ଏବେ ବି ମୂଳ ସୁବିଧାରୁ ବଞ୍ଚିତ। ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ମୈଦଲପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ପ୍ରଶାସନିକ ଅବହେଳାକୁ ପୁଣି ଥରେ ପ୍ରକାଶ କରିଛି। ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ଅତ୍ୟନ୍ତ ଶୋଚନୀୟ ଅବସ୍ଥା ଯୋଗୁଁ ଗର୍ଭବତୀ ମହିଳାଙ୍କୁ ସମୟରେ ଚିକିତ୍ସା ସୁବିଧା ମିଳିପାରିଲା ନାହିଁ। ଗର୍ଭ ଯନ୍ତ୍ରଣା ଆରମ୍ଭ ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ସମ୍ପର୍କ କରିଥିଲେ, କିନ୍ତୁ ରାସ୍ତା ଖରାପ ହୋଇଥିବା କାରଣରୁ ଆମ୍ବୁଲାନ୍ସ ଘର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଫଳରେ ଯନ୍ତ୍ରଣା ବଢ଼ିଯାଇ ମହିଳା ଜଣକୁ ଘର ଭିତରେ ହିଁ ଏକ ଶିଶୁକନ୍ୟାକୁ ଜନ୍ମ ଦେବାକୁ ପଡ଼ିଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ଏହା କୌଣସି ପ୍ରଥମ ଘଟଣା ନୁହେଁ। ରାସ୍ତା ସମସ୍ୟାରୁ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନେକ ସମୟରେ ଖଟିଆରେ ବୋହି ମେଡିକାଲକୁ ନେବାକୁ ପଡୁଛି। ଜଙ୍ଗଲ ପଥୁରିଆ ରାସ୍ତା ଥିବାରୁ ଚାରିଚକିଆ ଯାନ ଚଳାଚଳ ପ୍ରାୟ ଅସମ୍ଭବ। ବିକାଶର ଦାବି ଓ ଯୋଜନାର କଥା ଏକପଟେ ରହିଥିବା ବେଳେ ଅନ୍ୟପଟେ ଏଭଳି ଦୃଶ୍ୟ ପ୍ରଶାସନ ଓ ସରକାରଙ୍କ କାର୍ଯ୍ୟକ୍ଷମତା ଉପରେ ପ୍ରଶ୍ନ ଉଠାଉଛି। ଗ୍ରାମବାସୀମାନେ ତୁରନ୍ତ ପକ୍କା ରାସ୍ତା ନିର୍ମାଣ ସହ ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, 5G ଯୁଗରେ ବି ଯଦି ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନାହିଁ, ତେବେ ଏହି ଅବହେଳା ପାଇଁ ଦାୟୀ କିଏ? ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଏହି ଗ୍ରାମକୁ ଏକ ପକ୍କା ସଡ଼କ ଯୋଜନା ଦେବା ପାଇଁ ଗୁହାରି କରିଛନ୍ତି। ରାସ୍ତା ଖରାପ ଯୋଗୁଁ ଗର୍ଭବତୀ ମହିଳାଙ୍କ ସମେତ ଅନ୍ୟ ରୋଗୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, NTV।